ୱିକେଣ୍ଡ ପାଇଁ ଘରେ ପନିପରିବା ସରିଯାଇଥିଲା। ଯାହା ପନିପରିବା ସରୁ ବରଂ ଘରେ ଆଳୁ ଥିବ ହିଁ ଥିବ। ତେଣୁ ଆଜି ଆଳୁରେ ଏକଦମ ଗୋଟେ ନୂଆ ରେସିପି ବନେଇଥିଲି, ଘରେ ସମସ୍ତଙ୍କୁ ଭଲ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଫାଷ୍ଟ ଆଳୁର ଚୋପା ଛଡ଼େଇ ଦେଇକି ତାକୁ ଏମିତି ଛୋଟ ଛୋଟ କରିକି କାଟିଦେଲି। ତାପରେ ତାକୁ ନେଇକି ଏକଦମ ଚିକଣ କରିକି ବାଟିଦେଲି। ବିଲକୁଲ ବି ସେଥିରେ ପାଣି ଦେଲିନି, କାରଣ ଆଳୁରୁ ହିଁ ପାଣି ବାହାରେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସନ, ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲରେ ମିଶାଇ ଦେଇକି ତାକୁ ରଖିଦେଲି। 2ଟା ପିଆଜ ଏବଂ 2ଟା ଟମାଟୋକୁ ନେଇକି ସେଠି ଫାଇନଲି ଏଠି ସୋରିଷ ତେଲ ଗରମ ହେଇଗଲା ପରେ ଗୋଟା ଜିରା, କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି ଟିକେ ନେଇକି ବଘାରିଦେଲି। ତାପରେ ସେଥିରେ ବାଟିକି ରଖିଥିବା ଟମାଟୋ, ପିଆଜ, ଅଦା ରସୁଣ ବଟା। ଅଦା ରସୁଣ ବଟାରେ ମୁଁ ସବୁ ପ୍ରକାର ଗରମ ମସଲା ଆଉ ସେଥିରେ ଗୋଟା ଜିରା, ଗୋଟା ଧନିଆ ବାଟି ଦେଇଥିଲି, ତେଣୁ ଅଲଗା କିଛି ଗୁଣ୍ଡ ମସଲାର ଆବଶ୍ୟକ ନାହିଁ। ମସଲାରୁ ତେଲ ଛାଡ଼ିଗଲା ପରେ ଦହି ଟିକେ ଫେଣ୍ଟିକି ତାକୁ ଟିକେ ନେଇକି ଭଲରେ କଷିଦେଲି। ତାପରେ ସେଥିରେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଷ୍ଟିମର ପ୍ଲେଟ୍ରେ ତେଲ ଦେଇକି ବଡ଼ି ଆକାରର ଆଳୁକୁ କରିଦେଲି। ତାପରେ ତାକୁ ଗ୍ରେଭିରେ ପକେଇକି ଆଉ 5 ମିନିଟ୍ ଫୁଟେଇ ଦେଇକି ପକେଇଦେଲି ଧନିଆ ପତ୍ର। ଦେଶୀ ଷ୍ଟାଇଲରେ ସର୍ଭ କରିଦେଲି।